ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାର ବସ୍ତୁ ସମ୍ପର୍କରେ କହିବି, ଯାହାର କି ସଠିକ୍ ବ୍ୟବହାରରେ ଆପଣଙ୍କର ଯଦି ଅଫିସରେ ରଖୁଛନ୍ତି ତ ଆପଣଙ୍କ ସେଠି ଯଥେଷ୍ଟ ଉନ୍ନତି ହେଇକରି ପଦୋନ୍ନତି ହେବ। ଘରେ ରଖିଲେ ଧନର ବୃଷ୍ଟି ଘଟିବ ଏବଂ ଯଦି ତାକୁ ଦୋକାନରେ ରଖୁଛନ୍ତି, ଯଦି ଦୋକାନର କାରବାର ଆପଣଙ୍କର ଏତେ ହେଉନାହିଁ, ତେବେ ଦୋକାନରେ ପ୍ରଚୁର ଲାଭ ହେବ, ଆପଣଙ୍କର ଗରାଖମାନଙ୍କର ଭିଡ଼ ସେଠି ଜମିବ। ତେବେ ଆପଣ ଏହାକୁ କିଭଳି କରିପାରିବେ କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ବସ୍ତୁ କଥା ଆଜି ମୁଁ ଭିଡ଼ିଓରେ କହିବା ପାଇଁ ଯାଉଛି, ସେଇଟା ହେଉଛି ଆପଣଙ୍କର ଫେଙ୍ଗସୁଇର ଅରୁଆନା ମାଛ ସମ୍ପର୍କରେ। ଆପଣଙ୍କର ଏଇ ଅରୁଆନା ମାଛର ଯେଉଁ ପ୍ରତିମୂର୍ତ୍ତି, ଆକୁ ଆପଣ କିଭଳି ବ୍ୟବହାର କଲେ ଆପଣଙ୍କର ଧନ ବୃଦ୍ଧି ହେବା ସହ ସମସ୍ତ ସମୃଦ୍ଧି, ଜୀବନର ସୁଖ ଏବଂ ଶାନ୍ତି ଆସିପାରିବ, ତାହା ପାଇଁ ଏବେ ଆସନ୍ତୁ ନଜର ପକାଇବା। ତେବେ ଏହି ଅରୁଆନା ମାଛଟି କ'ଣ, ତାକୁ ପ୍ରଥମେ ମୁଁ କିଛି ସାମାନ୍ୟ ସୂଚନା ଆପଣଙ୍କୁ ଦେଉଛି। ଅରୁଆନା ନାମକ ଏକ ପ୍ରକାରର ବଡ଼ ବଡ଼ କାତିଯୁକ୍ତ ମାଛକୁ ପେଙ୍ଗସୁଇ ଶାସ୍ତ୍ରରେ ସବୁଠାରୁ ଶୁଭ ବୋଲି ବିଚାର କରାଯାଇଛି। ଏହାର ଦେହରେ ଥିବା ବଡ଼ ବଡ଼ କାତି ଏବଂ ମୁହଁ ନିକଟରେ ନିଶ ପୌରାଣିକ ଜୀବ ଡ୍ରାଗନ ସହିତ କିଛିଟା ସମାନତା ରହିଛି। ତେଣୁ ଡ୍ରାଗନ ପରି ଏହାକୁ ବି ଶୁଭଙ୍କାରୀ ବୋଲି ବିବେଚନା କରାଯାଇଥାଏ। ତେବେ ପେଙ୍ଗସୁଇ ପାଇଁ ଜୀବନ୍ତ ଅପେକ୍ଷା ଏହି ମାଛର ପ୍ରତିମୂର୍ତ୍ତିକୁ ବ୍ୟବହାର କରାଯାଇଥାଏ। ଏହି ପ୍ରତିମୂର୍ତ୍ତିରେ ଗୋଟିଏ ଅରୁଆନା ମାଛ ଅନେକ ଗୁଡ଼ିଏ ମୁଦ୍ରା ଉପରେ ବସିଥାଏ ଏବଂ ମୁହଁରେ ଗୋଟିଏ ମୁଦ୍ରା ଧରିଥାଏ। ଆପଣ ଭିଡ଼ିଓର ସ୍କ୍ରିନ୍କୁ ଦେଖନ୍ତୁ, ଏ ଅରୁଆନା ମାଛର ପ୍ରକୃତ ମୋ ଚିତ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଜାଣିବା ସକାଶେ ତାକୁ ଦେଖାଉଅଛି। ଏହି ଅରୁଆନା ମାଛର ପ୍ରତିମୂର୍ତ୍ତି ଧନ ଏବଂ ଖ୍ୟାତି ପାଇଁ ବ୍ୟବହାର କରାଯାଇଥାଏ ଏବଂ ଏହାର ସଠିକ୍ ବ୍ୟବହାରରେ ଆପଣଙ୍କର ସୁଖ, ସମୃଦ୍ଧି, ଆଧିପତ୍ୟ, ସୌଭାଗ୍ୟ ଏବଂ ଶକ୍ତିର ଆଗମନ ନିଶ୍ଚିତ ଭାବରେ ଘଟିଥାଏ ଏବଂ ତା ସହ ଯେଉଁ କୁଶକ୍ତି ଅଛି ତା'ର ବିନାଶ ଘଟିଥାଏ ଏବଂ ଆପଣଙ୍କର ଅଫିସରୁ ହେଉ କିମ୍ବା ଘରୁ ହେଉ କିମ୍ବା ଆପଣଙ୍କର ଦୋକାନ ବାଣିଜ୍ୟ କ୍ଷେତ୍ର ହେଉ, ସେଠୁ ସମସ୍ତ ନେଗେଟିଭ୍ ଏନର୍ଜି ବିଦାୟ ନେଇଥାଏ। ତେବେ ଆପଣଙ୍କର ଏହାକୁ କିଭଳି ବ୍ୟବହାର କରିବେ, ଭଲ ଭାବେ ଶୁଣନ୍ତୁ। ଆପଣଙ୍କୁ ଏହାର ଯେଉଁ ପ୍ରକୃତ ସ୍ୱରୂପ ଆର, ଯାହାକୁ ଅରିଜିନାଲ କୁହାଯାଏ, ଅରିଜିନାଲ ପ୍ରତିମୂର୍ତ୍ତି ଆପଣଙ୍କୁ କୌଣସି ସ୍ଥାନରୁ ସଂଗ୍ରହ କରିବାକୁ ପଡ଼ିବ। ଯଦି ପାଖରେ ଆପଣଙ୍କର ତ ଇଏ ମିଳୁଛି, ଭଲ କଥା, କିନ୍ତୁ ଯଦି ପାଖରେ ଏହାକୁ ନ ପାଆନ୍ତି, ତେବେ ଅନଲାଇନରେ ସହଜରେ ମଗାଇ ପାରିବେ। ତେବେ ଏହାକୁ ସଂଗ୍ରହ କରିସାରିଲା ପରେ କିଭଳି ରଖିବେ, ନଜର ପକାନ୍ତୁ। ଏହି ମୂର୍ତ୍ତିକୁ ଆପଣ ଘର ହେଉ କିମ୍ବା ଦୋକାନ ହେଉ କିମ୍ବା ଅଫିସ ହେଉ, ତା'ର ଉତ୍ତର ଏବଂ ପୂର୍ବ ଦିଗରେ ଏହାକୁ ରଖିବାକୁ ପଡ଼ିବ ଏବଂ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ ଆକୁ ସ୍ଥାପନା କରାଯାଏ। ଏଭଳି କଲେ ଆପଣଙ୍କର ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ସୁଖ, ସମୃଦ୍ଧି, ଧନର ବୃଷ୍ଟି ହେବ ଏବଂ ଆପଣଙ୍କର ସୌଭାଗ୍ୟ ଏବଂ ସମସ୍ତ ସୁଶକ୍ତିର ଆଗମନ ଘଟିବ। ଆପଣଙ୍କର ଘରୁ ସମସ୍ତ ନେଗେଟିଭ୍ ଏନର୍ଜି ବିଦାୟ ନେବ। ଏହାକୁ ଆପଣମାନେ ଶ୍ରଦ୍ଧା ଏବଂ ଭକ୍ତିର ସହ ବ୍ୟବହାର କଲେ ନିଶ୍ଚିତ ଭାବରେ ଏହାର ଯେଉଁ ସୁଫଳ ଅଛି ଜାଣିପାରିବେ। ଏହା ଛଡ଼ା ଏଇ ଫେଙ୍ଗସୁଇ ଶାସ୍ତ୍ରରେ ଅନ୍ୟାନ୍ୟ ମାଛମାନଙ୍କର ମଧ୍ୟ ବ୍ୟବହାର ହୁଏ। ତା ଦେହରୁ ଗୋଟିଏ ମାଛ ଆପଣଙ୍କର ହେଉଛି ଫ୍ଲାୱାର ହର୍ନ ମାଛ ପ୍ରତିମୂର୍ତ୍ତି। ଏ ଫ୍ଲାୱାର ହର୍ନ ପ୍ରତିମୂର୍ତ୍ତି ବି ଫେଙ୍ଗସୁଇର ଅନ୍ୟତମ ସୌଭାଗ୍ୟର ପ୍ରତୀକ ରୂପେ ବର୍ଣ୍ଣନା କରାଯାଇଛି। ଏହା ଦେଖିବାକୁ ସାଧାରଣ ମାଛ ପରି ହେଲେ ଏହାର ଦେହରେ ଏକାଧିକ ରଙ୍ଗର କାତି ଥିବା ସହ ଏହାର କପାଳରେ ଏକ କୁଜ ବାହାରିଥାଏ। ତେବେ ଫେଙ୍ଗସୁଇ ଅନୁଯାୟୀ ଏହି ମାଛ ପରିବେଶକୁ ସମସ୍ତ ସକାରାତ୍ମକ ଶକ୍ତିକୁ ଘରକୁ ଆକର୍ଷିତ କରିଥାଏ। ଏହା ସୁଖ, ସମୃଦ୍ଧି, ପ୍ରେମ, ଆର୍ଥିକ ସ୍ୱଚ୍ଛଳତା, ସୁଖ୍ୟାତି ସବୁ ଦିଗରେ ମାଲିକଙ୍କୁ ସୁଫଳ ଦେଇଥାଏ ବୋଲି କୁହାଯାଇଛି। ଏହାକୁ ଆପଣ ଘରର ହେଉ କି ଦୋକାନ ଘର ହେଉ କିମ୍ବା ଅଫିସର ଘର ହେଉ, ଯେଉଁଠି ଆପଣ ଏଇଭଳି ଜିନିଷ ଆଶା ରଖନ୍ତି, ଆକୁ ଆପଣ ଉତ୍ତର ଏବଂ ଦକ୍ଷିଣ ପୂର୍ବ ଦିଗରେ ରଖିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଉତ୍ତର ଦିଗରେ ଏହାକୁ ରଖିଲେ ଆପଣଙ୍କର କ୍ୟାରିୟରରେ ସଫଳତା ମିଳିଥାଏ। ଯେଉଁମାନେ କି ନୂତନ ଚାକିରି ଖୋଜୁଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି, ସେମାନେ ଏହାକୁ ରଖିଲେ କିଛି ଦିନ ମଧ୍ୟ ତାଙ୍କୁ ଚାକିରି ମିଳେ, ମନପସନ୍ଦର ଜବ୍ ସେମାନଙ୍କୁ ମିଳିଥାଏ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର କ୍ୟାରିୟର ଗଠନ କରୁଛନ୍ତି, ମାତ୍ର କ୍ୟାରିୟର ଗଠନ ହେବା ଦିଗରେ କିଛି ବାଧାବିଘ୍ନ ଉପୁଜୁଛି, ସେମାନେ ଏହାକୁ ତାଙ୍କ ଘରର କି ପଢ଼ା ଘରର ଉତ୍ତର ଏବଂ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ଦେଖିବେ, ତାଙ୍କର କ୍ୟାରିୟରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସେହିପରି ପୂର୍ବ ଦିଗରେ ମଧ୍ୟ ରଖିଲେ ସମଗ୍ର ପରିବାରର ଉନ୍ନତି ସାଧିତ ହୁଏ ବୋଲି ଫେଙ୍ଗସୁଇ ବିଶେଷଜ୍ଞମାନେ କହିଥାନ୍ତି। ଆପଣଙ୍କର ଆଉ ଗୋଟିଏ ରହୁଛି ଡ୍ରାଗନ କାର୍ପ ମାଛର ପ୍ରତିମୂର୍ତ୍ତି। ଡ୍ରାଗନ କାର୍ପ ମାଛକୁ ଧନ, ସଫଳତା ଏବଂ ଉଚ୍ଚ ଆକାଂକ୍ଷାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଗୋଲ୍ଡେନ କାର୍ପ ମାଛ ସୁଅର ବିପରୀତ ଦିଗରେ କ୍ଷିପ୍ର ଗତିରେ ପହଞ୍ଚିଥାଏ। ତେଣୁ ଏହାକୁ କ୍ୟାରିୟରରେ ସଫଳତା, ଦୃଢ଼ତା ପାଇବା ଦିଗରେ ବ୍ୟବହାର କରାଯାଇଥାଏ। ବିଶେଷ କରି ଜୀବନରେ ସଫଳତା ପାଇବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଏବଂ କର୍ମଜୀବୀମାନଙ୍କ ପାଇଁ ଏହି ପ୍ରତିମୂର୍ତ୍ତି ଲାଭକାରୀ ବୋଲି ବିଶେଷଜ୍ଞମାନେ କୁହନ୍ତି। ତେବେ ଉଭୟ ଜୀବନ୍ତ ବା ପ୍ରତିମୂର୍ତ୍ତି ଭାବେ ଏହି ମାଛକୁ ରଖାଯାଇପାରେ। ଆଠଟି ଲାଲ ଓ ଗୋଟିଏ କଳା ଡ୍ରାଗନ କାର୍ପ ମାଛ ଆକ୍ୱାରିୟମରେ ରଖିବା ଦ୍ୱାରା ଘର ଉପରେ କିମ୍ବା ଦୋକାନ ଉପରେ ପଡ଼ୁଥିବା ସମସ୍ତ ନକାରାତ୍ମକ ଶକ୍ତି ହ୍ରାସ ହେବା ସହ ଘରକୁ କିମ୍ବା ଦୋକାନକୁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାଛର ପ୍ରତିମୂର୍ତ୍ତିକୁ ପଢ଼ା ଟେବୁଲରେ ନହେଲେ ପଢ଼ା ଘରେ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ସେହିପରି ଅଫିସରେ ନିଜ ଟେବୁଲ ଉପରେ ଏହି ମୂର୍ତ୍ତି ରଖିବା ଦ୍ୱାରା ଅତି ଶୀଘ୍ର ପଦୋନ୍ନତି ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଫେଙ୍ଗସୁଇର ଯେଉଁ ବାସ୍ତୁଶାସ୍ତ୍ର, ଏହାକୁ ଆମେ ଯଦି ନିରୀକ୍ଷଣ କରିବା, ଅନେକ ଏଇଭଳି ଉପାଦେୟ ତଥ୍ୟମାନ ଅଛି କିଭଳି ଆମେ ଆମର ଧନ ବୃଦ୍ଧି କରିପାରିବା, ସୁଖ ସମୃଦ୍ଧି ଆଣିପାରିବା। ମାତ୍ର ଏଇ କ୍ଷୁଦ୍ର ଭିଡ଼ିଓଟିରେ ଏତେ ସବୁ ବିଷୟ ସ୍ଥାନିତ କରିହେଉନି। ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଏଇ ଫେଙ୍ଗସୁଇ ଶାସ୍ତ୍ରର ଯେଉଁ ଅନ୍ୟାନ୍ୟ ଦିଗ ଅଛି, ତାକୁ ନିଶ୍ଚିତ ଭାବରେ ଉଲ୍ଲେଖ କରି ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଅପଲୋଡ଼ କରିବି। ଯଦି ଏଇଭଳି ନୂଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତ କରିବାରେ ମୋତେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ସାଙ୍ଗସାଥିଙ୍କ ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଆପଣ ଯେଉଁ ଯେଉଁ ସୋସିଆଲ ସାଇଟ୍ରେ ଆଇଡ଼ି ଖୋଲିଛନ୍ତି, ଆପଣଙ୍କ ସେ ଫେସବୁକ୍ ହେଉ କି ହ୍ୱାଟ୍ସଆପ୍ ହେଉ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଯଦି ପସନ୍ଦ ଆପଣଙ୍କୁ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ତାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟାନ୍ୟ ଦର୍ଶକଙ୍କ ପାଖରେ ମୁଁ ସହଜରେ ପହଞ୍ଚି ପାରିବି ଏବଂ ମୋର ଯେଉଁ ଭିଡ଼ିଓର ବାର୍ତ୍ତା, ତାହା ଅନେକ ଦର୍ଶକଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଏଥିରୁ ଲାଭ ନିଶ୍ଚିତ ଭାବରେ ପାଇପାରିବେ ଏବଂ ଆପଣଙ୍କର ସେ ଦିଗରେ ନିଶ୍ଚିତ କଲ୍ୟାଣ ସାଧିତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଫେଙ୍ଗସୁଇର ଯେଉଁ ବାସ୍ତୁଶାସ୍ତ୍ର ରହୁଛି, ଏଇ ବାସ୍ତୁଶାସ୍ତ୍ର ମାଧ୍ୟମରେ ଏ ଅରୁଆନା ମାଛ, ଆପଣଙ୍କର ଫ୍ଲାୱାର ହର୍ନ ମାଛ ଏବଂ ଡ୍ରାଗନ କାର୍ପ ମାଛ ଯେଉଁ ପ୍ରତିମୂର୍ତ୍ତି ରହୁଛି, ସେ ପ୍ରତିମୂର୍ତ୍ତିକୁ ଘର ହେଉ କିମ୍ବା ଦୋକାନ ହେଉ କିମ୍ବା ଅଫିସ କ୍ଷେତ୍ର ହେଉ, କେଉଁ ଦିଗରେ ଆପଣ ଏହାକୁ ରଖିଲେ ଆପଣଙ୍କର ସୁଖ ସମୃଦ୍ଧି ଏବଂ ଆର୍ଥିକ ଦିଗ ଉନ୍ନତି ହୋଇପାରିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।